ସେଦିନ ଥିଲା ଡିସେମ୍ବର 17 ତାରିଖ। ଅଜା ଆଈଙ୍କ ସହ ବଡ଼ ଖୁସିରେ ବାହାରିଥିଲା କୁନି ଝିଅ ରିଦ୍ଧି। ହେଲେ ହଠାତ୍ ସବୁକିଛି ହୋଇଯାଇଥିଲା ଓଲଟପାଲଟ। କେହି କିଛି ଭାବିବା ପୂର୍ବରୁ ଘଟିଥିଲା ଏକ ଭୟଙ୍କର ଛାତିଥରା ଦୁର୍ଘଟଣା। ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ରିଦ୍ଧିର ଅଜା ଆଈଙ୍କ ଜୀବନ। ଆଉ ଭଗବାନଙ୍କ କୃପାରୁ ଆଈର କୋଳରେ ରହିଯାଇ ଜୀବନ ବଞ୍ଚିଯାଇଥିଲା ଏହି କୁନି ଝିଅର। ଆମେ କଥା କହୁଛୁ ସେହି ଭୟଙ୍କର ଲୋମଟାଙ୍କୁରା ଦୁର୍ଘଟଣାକୁ ସାମ୍ନା କରିଥିବା କୁନି ଝିଅ ରିଦ୍ଧିର କଥା। କୋମନା ନିକଟ ବିଲେଞ୍ଜର ଢାବା ନିକଟରେ ଘଟିଥିଲା ଦୁର୍ଘଟଣା। ଦୁର୍ଘଟଣାରେ ସବୁକିଛି ହୋଇଯାଇଥିଲା ଓଲଟପାଲଟ। ଘଟଣାସ୍ଥଳରେ ଅଜା ଆଈ ମୃତ୍ୟୁବରଣ କରିଥିବା ବେଳେ ରିଦ୍ଧିର କିନ୍ତୁ ଜୀବନ ବଞ୍ଚିଯାଇଥିଲା। ହେଲେ ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଜୀବନ ବଞ୍ଚିଗଲା ସତ, ମାତ୍ର ଏବେ କୁନି ଝିଅ ରିଦ୍ଧିର ଅବସ୍ଥା ଖୁବ୍ ଗୁରୁତର। ଡାକ୍ତରଙ୍କ ପରାମର୍ଶ କ୍ରମେ ରିଦ୍ଧିର ବର୍ତ୍ତମାନ ବ୍ରେନ୍ ସର୍ଜରୀ ହେବ, ଆଉ ଯେଉଁଥିପାଇଁ ଆବଶ୍ୟକୀୟ 10 ଲକ୍ଷ ଟଙ୍କା। ରିଦ୍ଧିର ମା ବର୍ତ୍ତମାନ ମେଡିକାଲର ବେଡ୍ ଉପରେ କୋମା ଅବସ୍ଥାରେ ଶୋଇ ରହିଥିବା ବେଳେ ଝିଅର ଏପରି ଅବସ୍ଥାରେ ଟଙ୍କା ଆସିବ କେଉଁଠୁ, ରିଦ୍ଧିର ଚିକିତ୍ସା ହେବ କେମିତି, ତାହା ତ ଭଗବାନଙ୍କୁ ହିଁ ଜଣା। ହେଲେ ଆମେ ଏତିକି ଆଶା ରଖିବୁ, ଏହି ଖବର ପ୍ରସାରଣ ପରେ ଯଦି ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି, ତେବେ ଏହି କୁନି ଝିଅର ଜୀବନ ବଞ୍ଚିଯାଆନ୍ତା। କୋମନାରୁ ମିଥୁନ ସାଗର ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।